ଜଙ୍ଗଲରୁ ଖୋଜା ଚାଲିଛି ନାଲିକାଇ। ଯେଉଁଠି ନାଲିକାଇ ବସା ମିଳୁଛି, ସେଠାରୁ ଆଦିବାସୀମାନେ ସଂଗ୍ରହ କରୁଛନ୍ତି କାଇ। ମୟୂରଭଞ୍ଜ ଜିଲ୍ଲାରେ ବସବାସ କରୁଥିବା ବିଭିନ୍ନ ସମ୍ପ୍ରଦାୟର ଆଦିବାସୀ ଜନଜାତି ଲୋକେ ଜୀବିକା ନିର୍ବାହ କରିବାକୁ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରନ୍ତି। ଥଣ୍ଡା, କାଶ, ଜ୍ୱର ଏବଂ ବିଭିନ୍ନ ସମସ୍ୟାରୁ ମୁକ୍ତି ପାଇଁ ଜଙ୍ଗଲରେ ଦେଖାଦେଉଥିବା ନାଲି କାଇକୁ ସଂଗ୍ରହ କରନ୍ତି। ଅତି ସାବଧାନରେ ଗଛପତ୍ରରେ ବସା ବାନ୍ଧିଥିବା କାଇ ବସାକୁ ଭାଙ୍ଗିଥାନ୍ତି। ଘରକୁ ନାଲିକାଇ ନେବା ପରେ ଶିଳପତାରେ ରସୁଣ, ଅଦା, ଧନିଆ ପତ୍ର, କଞ୍ଚାଲଙ୍କା, ତେନ୍ତୁଳି, ଲୁଣ ସହ ମିଶାଇ ଚଟଣି କରିଥାନ୍ତି। ସେହି ଚଟଣିକୁ ଏକ କାଚ ପାତ୍ରରେ 6 ମାସରୁ ବର୍ଷେ ଯାଏଁ ଘୋଡ଼ାଇ ରଖାଯାଏ। ପ୍ରତିଦିନ ଖାଦ୍ୟରେ ଚଟଣି ଭଳି ବ୍ୟବହାର ଦ୍ୱାରା ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ଦୂର ହୁଏ ବୋଲି ଦାବି ହୋଇଛି। ଏହାକୁ ଆଦିବାସୀମାନେ ଔଷଧ ଭାବେ ବ୍ୟବହାର କରିଥାନ୍ତି। ଏବେ ମୟୂରଭଞ୍ଜ ନାଲିକାଇ ଚଟଣିକୁ ମିଳିପାରେ ଜିଆଇ ଟ୍ୟାଗ୍। ଆଦିମ ଜନଜାତି ତଥା ଆଦିବାସୀଙ୍କ ଖାଦ୍ୟ ନାଲିକାଇ ଚଟଣିକୁ ଏହି ଟ୍ୟାଗ୍ ଦେଇପାରନ୍ତି କେନ୍ଦ୍ର ସରକାର। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ଜଣାପଡ଼ିଛି।
ଏଇ 2-4 ବର୍ଷ କି 5 ବର୍ଷ, 20 ବର୍ଷ ଭିତରେ ଏଟା ଆମେ ୟୁଜ୍ କରୁନୁ। ଏ ଯୁଗ ଯୁଗରୁ ଆମର ୟୁଜ୍ ହେଇ ଆସିଛି। ମୟୂରଭଞ୍ଜବାସୀ ୟାକୁ ୟୁଜ୍ କରୁଛନ୍ତି ଏବଂ ଏହାର ସୁଫଳ ପାଇଛନ୍ତି ସେମାନେ। ଆଉ ତେଣୁ ଆମେ ସ୍ୱାଭାବିକ ଖୁସି ହେବା କଥା। ଏଇଟା ଆଜି ନୁହଁ, ଆମେ ଯୁଗ ଯୁଗରୁ କରୁଛୁ। ଆପଣଙ୍କର ପେଟ ବଥା, ଆଖିର ପାୱାର ଭଲ ହେବା କଥା କୁହନ୍ତୁ କି ଡିସେଣ୍ଟ୍ରି କଥା କୁହନ୍ତୁ କି ମୁଣ୍ଡ ବଥା କୁହନ୍ତୁ, ଆଉ କାଶ, କଫ, ଥଣ୍ଡା, ଏସବୁକୁ ସବୁ ଭଲ କରିଦେବାର ଇଏ ସବୁ ଇଏ ରଖେ, ମାନେ ଭଲ କରିଦିଏ।
ନାଲିକାଇ ଚଟଣିକୁ ସର୍ବୌଷଧି ମାନ୍ୟତା ଦେବା ପାଇଁ ବାରିପଦା ପିଡବ୍ଲ୍ୟୁଡି ସହକାରୀ ଯନ୍ତ୍ରୀଙ୍କ ଏକ ଚିଠିରେ ଆୟୁଷ ମନ୍ତ୍ରାଳୟ ଦେଇଥିବା ପ୍ରତ୍ୟୁତ୍ତରରେ ଏକଥା ସ୍ପଷ୍ଟ ହୋଇଛି। ଦୀର୍ଘଦିନରୁ ରାଷ୍ଟ୍ରପତିଙ୍କ ସହ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କଠାରେ ଦାବି ହୋଇ ଆସୁଥିବା ଏହି ବିଷୟକୁ ଏବେ ଗୁରୁତର ସହ ନେଇଛି ଆୟୁଷ ମନ୍ତ୍ରାଳୟ। ଆୟୁର୍ବେଦ ବିଜ୍ଞାନର ସେଣ୍ଟ୍ରାଲ କାଉନସିଲ୍ ଫର୍ ରିସର୍ଚ୍ଚକୁ ଏହି ଚଟଣିର ବୈଜ୍ଞାନିକ ପରୀକ୍ଷା ପାଇଁ ଆୟୁଷ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ତେବେ ନିକଟରେ ଓୟୁଏଟି ଦ୍ୱାରା ହୋଇଥିବା ପରୀକ୍ଷାରେ ଏଥିରେ ପ୍ରୋଟିନ୍ ଭରପୁର ମାତ୍ରାରେ ଥିବା ସହ କ୍ୟାଲସିୟମ, ଜିଙ୍କ, ମ୍ୟାଗ୍ନେସିୟମ, ସୋଡିୟମ ଥିବା ଜଣାପଡ଼ିଥିଲା। ତେଣୁ ମୟୂରଭଞ୍ଜ ନାଲିକାଇ ଚଟଣିକୁ ସର୍ବୌଷଧି ମାନ୍ୟତା ମିଳିବ ବୋଲି ସମସ୍ତେ ଆଶାବାଦୀ। ଦୀର୍ଘଦିନରୁ ଏନେଇ ଦାବି କରି ଆସୁଛନ୍ତି ଇଞ୍ଜିନିୟର ନୟାଧର ପାଢ଼ିଆଲ।
ଖୁସି ଲାଗୁଛି ଶୁଣିକି। ଖାଲି ମୁଁ ନୁହଁ, ଆମର ଏଣ୍ଟାୟାର ଟ୍ରାଇବାଲ ସମାଜ ଖୁସି ହେଉଛନ୍ତି, ପ୍ଲସ୍ ଆମର ମୟୂରଭଞ୍ଜର ସବୁ ଲୋକ ଖୁସି ହେଉଛନ୍ତି। କାହିଁକି ମୟୂରଭଞ୍ଜର କେବଳ ଟ୍ରାଇବାଲ ଲୋକ ଏଟାକୁ ୟୁଜ୍ କରୁନଥିଲେ, ମୟୂରଭଞ୍ଜର ମାନେ ଜନସାଧାରଣ ସମସ୍ତେ, ଜେନେରାଲ କାଷ୍ଟ ଲୋକ ମଧ୍ୟ ୟୁଜ୍ କରୁଥିଲେ। ପ୍ରାୟ ସମସ୍ତେ ମୟୂରଭଞ୍ଜ ଲୋକ ଆମର ଜାଣିଛନ୍ତି କାଇ ଚଟଣିର କେତେ ଔଷଧୀୟ ଗୁଣ ଅଛି। ଇଏ ତ ଖାଲି ଗୋଟେ ଟାଇପ୍ର ମେଡ଼ିସିନ ନୁହଁ, ଇଏ ସର୍ବୌଷଧି।
ଏବେ ମୟୂରଭଞ୍ଜରେ ଏକ କାଇ ସୋସାଇଟି କରାଯାଇ ତାର ଚାଷ ଏବଂ ବ୍ୟବସାୟ ଆରମ୍ଭ ହୋଇଛି। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।